ବଜାରରେ ମିଳୁଛି ଭେଜାଲ ପନିର। ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ କମ୍ ଦାମରେ ମିଳୁଥିବା ଭେଜାଲ ପନିରକୁ ନେଇ ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ହେଲେ ଓମ୍ଫେଡ୍ ଏଭଳି ସମୟରେ ଦାବି କରିଛି ଯେ ଆମେ ଦେଉଛୁ ଖାଣ୍ଟି ପନିର, କ୍ୱାଲିଟିରେ କୌଣସି ପ୍ରକାର କମ୍ପ୍ରମାଇଜ୍ କରାଯାଉ ନାହିଁ। ଚାଷୀଙ୍କଠାରୁ କ୍ଷୀର ଆଣିବା ପରେ ହାଇ ଟେକ୍ନୋଲୋଜି ମେସିନ୍ରେ ଏହାର ମାନ ପରୀକ୍ଷା ହୋଇଥାଏ, ଆଉ କ୍ଷୀରର ମାନ ଠିକ୍ ଥିଲେ ହିଁ ସେଥିରୁ ବିଭିନ୍ନ ସାମଗ୍ରୀ ତିଆରି ହୋଇଥାଏ। ଯଦି କୌଣସି କ୍ଷୀରରେ ଲୁଣ, ଡିଟରଜେଣ୍ଟ, ୟୁରିଆ, ଫର୍ମାଲିନ୍ ଆଦି ମିଶିଥାଏ, ତାହାକୁ ରିଜେକ୍ଟ କରାଯାଇଥାଏ। 1 କେଜି ପନିର ତିଆରି ପାଇଁ 6 ଲିଟର କ୍ଷୀର ଆବଶ୍ୟକ। ପନିର ପ୍ରସ୍ତୁତିଠାରୁ ଆରମ୍ଭ କରି ପ୍ରୋସେସିଂ, ପ୍ୟାକେଜିଂରେ ଖର୍ଚ୍ଚ ହୁଏ 320 ଟଙ୍କା, ଯାହା ବଜାରରେ ବିକ୍ରି ହୋଇଥାଏ 350 ଟଙ୍କାରେ। ସବୁଠୁ ବଡ଼ କଥା ହେଉଛି, ପନିର ପ୍ରସ୍ତୁତ ପରେ ବି ଏହାର ମାନ ପରୀକ୍ଷା କରାଯାଇ ମାର୍କେଟକୁ ଛଡ଼ାଯାଇଥାଏ। ଅଧିକ ନରମ ଏବଂ ସତେଜ ଧଳା ଦେଖାଯାଉଥିବା ପନିର ହିଁ ଭେଜାଲ ବୋଲି କହିଛି ଓମ୍ଫେଡ୍।
ବଜାରରେ ନକଲି ପନିରକୁ ନେଇ ଚର୍ଚ୍ଚା ଯେତିକି, ଡର ବି ସେତିକି। ଏସବୁ ଭିତରେ ଲୋକେ ପନିର ନାଁରେ କ'ଣ ଖାଉଥିଲେ ଆଉ ଏବେ ପ୍ରୋଟିନ୍ ନାଁରେ ପନିର କ'ଣ ଖାଇବେ, ତାକୁ ନେଇ ମଧ୍ୟ ସବୁଠି ଚିନ୍ତା ଓ ଭୟ ଦେଖାଦେଇଛି। ତାରି ଭିତରେ ରାଜ୍ୟ ସରକାରଙ୍କର ଓମ୍ଫେଡ୍ ପନିର ବା ଓମ୍ଫେଡ୍ କ୍ଷୀର କେତେ ସଠିକ ରହିଛି, କେତେ ସଚୋଟ ରହିଛି, ତାର ମାନ ପରୀକ୍ଷା କରିବା ପାଇଁ ନ୍ୟୁଜ୍ 18 ଟିମ୍ ଆଜି ଆସି ଓମ୍ଫେଡ୍ର ଅରିଲୋ ପ୍ଲାଣ୍ଟରେ ଆସି ପହଞ୍ଚିଛି ଏବଂ ପନିର କେମିତି ପ୍ରସ୍ତୁତ କରାଯାଉଛି ଏବଂ କାହିଁକି ଆମେ ଯଦି କହିବା ଓମ୍ଫେଡ୍ର ପନିରକୁ ରିଲାଏବୁଲ ବା ଟ୍ରଷ୍ଟେବୁଲ କୁହାଯାଉଛି, ତା ଉପରେ ମଧ୍ୟ ଟିକେ ନଜର ପକାଇବା। ପ୍ରଥମେ ଆମେ ଏଠି ଦେଖିଲେ ଯେ କ୍ଷୀରର ଯେତେବେଳେ କ୍ଷୀର ପ୍ଲାଣ୍ଟକୁ ଆସୁଛି, କ୍ଷୀରର ମାନକୁ ପରୀକ୍ଷା କରାଯାଉଛି ଏବଂ କ୍ଷୀରର ମାନ ହିଁ ପରୀକ୍ଷା କରାଯିବା ପରେ କ୍ଷୀରରେ କ'ଣ କ'ଣ ମିଶି ରହୁଛି ତାକୁ ସବୁ ଜଣାଯାଉଛି। ଏବଂ ଏଠି କ୍ଷୀର ବର୍ତ୍ତମାନ ଆମେ ଯଦି କହିବା ବଏଲ କ୍ଷୀରକୁ ରୁ ଛେନା ପ୍ରସ୍ତୁତ କରାଯାଉଛି ଏବଂ ଛେନାକୁ ପନିର କରାଯାଉଛି। ସେଇ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ ଯେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଉଛି। ଏବଂ ଆମେ ତାଙ୍କର ୟୁନିଟ୍ର ଯିଏ ଅଛନ୍ତି, ଯିଏ ଦାୟିତ୍ୱରେ, ତାଙ୍କ ସହିତ ମଧ୍ୟ କଥା ହେବା ଯେ କାହିଁକି ଆମେ ଓମ୍ଫେଡ୍ ପନିରକୁ ଖାଇବା, ଓମ୍ଫେଡ୍ ପନିରରେ କ'ଣ ଯେଉଁ ମଇଦା କଥା କୁହାଯାଉଛି, ଷ୍ଟାର୍ଚ କଥା କୁହାଯାଉଛି, ଏଡିବଲ୍ ଅଏଲ୍ କଥା କୁହାଯାଉଛି ବା ପାମୋଲିନ୍ ମିଶୁଛି କୁହାଯାଉଛି, ସେସବୁ ନାହିଁ କି? କାରଣ କ୍ଷୀରକୁ ଅଧିକ ଗୁଣବତ୍ତା ବା ଭଲ ଦେଖାଇବା ପାଇଁ ଡିଟର୍ଜେଣ୍ଟ ମଧ୍ୟ ମିଶା ଯାଇଥାଏ। ସେସବୁ କିଭଳି ଭାବରେ ତାର ମାନକୁ ଯାଞ୍ଚ କରାଯାଉଛି? ଆମେ ପ୍ରଥମେ ପଚାରିବୁ ଯେ କ୍ଷୀର ବା ପନିରର ଗୁଣବତ୍ତା ଜାଣିବା ପାଇଁ ବାସ୍ତବରେ ଭଲ ନା ଖରାପ କ'ଣ କ'ଣ ସବୁ ଆବଶ୍ୟକତା ରହିଛି?
ଦେଖନ୍ତୁ, ଆମେ କ୍ଷୀରଟାକୁ ପ୍ରଥମେ ଯେତେବେଳେ କ୍ଷୀର ସୋସାଇଟି ଲେବୁଲରୁ ଯେତେବେଳେ କ୍ଷୀର କଲେକ୍ସନ୍ ହୁଏ, ତାପରେ ସେଇଟା ଚିଲିଂ ସେଣ୍ଟରକୁ ଆସେ। ଚିଲିଂ ସେଣ୍ଟରକୁ ଆସିଲା ପରେ ଯେତେବେଳେ ଆମର ସବୁ ଆପଣଙ୍କର ୟୁନିଟ୍ ଗୁଡ଼ାକୁ ଆସେ, ୟୁନିଟ୍ ମିନ୍ସ ଆପଣଙ୍କର ଯେଉଁଠି ସବୁ ପ୍ରୋସେସିଂ ହୋଇଥାଏ, ସେ ପ୍ରୋସେସିଂ ୟୁନିଟ୍କି ଆସିଲା ପରେ ପ୍ରଥମେ ଆମେ କ୍ଷୀରର ଗୁଣବତ୍ତାକୁ ଟେଷ୍ଟ କରୁ। ଆମର କମ୍ପ୍ଲିଟଲି ଅଟୋମେଟେଡ଼ ମେସିନ୍ରେ ଆପଣ କ୍ଷୀରଟା ଟେଷ୍ଟ କଲେ, କ୍ଷୀର ଟେଷ୍ଟ କଲେ ଆପଣଙ୍କର କ୍ଷୀରର ଏନି ପ୍ରିଜର୍ଭେଟିଭ୍, ଏନି ଆଡଲ୍ଟ୍ରେସନ୍ ମିଶିଥାଏ, ସେଠି ଆମକୁ ଡିଟେକ୍ଟ ହୁଏ। ଯଦି ଆମର ଏନି ପ୍ରିଜର୍ଭେଟିଭ୍ ମିଶିଥାଏ କି ଏନି ଆଡଲ୍ଟ୍ରେସନ୍ ଥାଏ, ଆମେ ସେଇ କ୍ଷୀର ଯେଉଁଠୁ ସଂଗୃହୀତ ହେଇଥାଏ ସେଇ କ୍ଷୀରକୁ ଆମେ ସେଠିକି ଆପୋଷ କରିଦେଉ।
ଆଜ୍ଞା, ଆପଣ ଯୋଉ ଆଡଲ୍ଟରେସନ କଥା କହିଲେ, କ୍ଷୀରରେ କ'ଣ କ'ଣ ମିଶିଥିବା ଆପଣମାନେ ପାଆନ୍ତି ଯେତେବେଳେ ମାନକୁ ଯାଞ୍ଚ କରନ୍ତି?
ହଁ, ଆମେ ଯେତେବେଳେ କ୍ଷୀର ଟେଷ୍ଟ କରୁ, ସେଥିରେ କିଏ ଚିନି ମିଶାନ୍ତି, ଲୁଣ ମିଶାନ୍ତି, ଡିଟର୍ଜେଣ୍ଟ ମିଶାନ୍ତି, ତାପରେ ଆପଣଙ୍କର କଷ୍ଟିକ୍ ମିଶାନ୍ତି ଏବଂ ଆପଣଙ୍କର ଇଏ ବି ମିଶାନ୍ତି, ଆପଣଙ୍କର ଯେଉଁ ଫର୍ମାଲିନ୍ ବି ମିଶାନ୍ତି। ବହୁତ କିଛି ଲୋକ ଆଡ଼୍ କରନ୍ତି, ଭେଜିଟେବୁଲ୍ ଅଏଲ୍ ବି ମିଶାନ୍ତି, ବହୁତ ଲୋକ ଆଡ଼୍ କରନ୍ତି। କାହିଁକି ସେମାନେ ସେଥିରେ ଆଡଲ୍ଟ୍ରେସନ୍ କରି ସେମାନେ ଖରାପ ଜିନିଷଟାକୁ ଆମକୁ ଦିଅନ୍ତି ଏବଂ ଅଧିକ ପଇସା ପାଇବା ପାଇଁ ସେମାନେ ସବୁ ଏସବୁ ଜିନିଷ ମିଶାଇଥାନ୍ତି।
ଯେ ଯୋଉ ପନିରଟା ଟିକେ ଟାଇଟ୍ ବା ଟାଣ ଅଛି ସେଇଟା ସଠିକ, ଯୋଉଟା ନରମ ଅଧି ରହୁଛି, ଆପଣ ଦେଖିବେ ଭାଜିଲା ବେଳେ ତେଲ ବାହାରୁଛି, ଆମେ କହିପାରିବା ଯେ ସେଇଟା ଆଡଲ୍ଟରେସନ ହେଇଛି ବା ସେଇଥିରେ ହିଁ କିଛି ମିଶିଛି।
ସେଇଟା ତ ଦେଖନ୍ତୁ, ସେଇଟା ଆମେ ଯେକୌଣସି ମାନେ ପ୍ରଡ଼କ୍ଟ ମାର୍କେଟକୁ ଛାଡ଼ୁଛୁ, ଆପଣ ସେଇଟା ବି ନେଇକି ଆପଣ ଯେଉଁ ଫୁଡ଼୍ ଲାବୋରେଟୋରୀ ଅଛି ସେଠି ନେଇକି ଆପଣ ଟେଷ୍ଟ, ଯେଉଁ FSSAIର ଷ୍ଟାଣ୍ଡାର୍ଡ଼ ଅଛି, ଆମେ ଷ୍ଟାଣ୍ଡାର୍ଡ଼କୁ ଫଲୋଅପ୍ କରିକି ତାର କ'ଣ କ'ଣ ମାନ ରହିବା କଥା ସେଇ ମାନ ଅନୁସାରେ ଆମେ ସବୁ ଜିନିଷ ପରୀକ୍ଷଣ କରିକି ଆମେ ମାର୍କେଟକୁ ଛାଡ଼ିଥାଉ।
ପନିର ଯୋଉଠି ପ୍ରସ୍ତୁତ ହୋଇସାରିଲା, ଆମେ ଆପଣଙ୍କୁ ପ୍ରଥମେ ଦେଖେଇଲୁ କିଭଳି ଭାବରେ କ୍ଷୀରକୁ ଛେନା କରାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ତାହା ପନିର ହେଉଛି ଏବଂ ପନିରକୁ ପ୍ରଥମେ ଫ୍ରିଜରେ ବା ଚିଲିଂ ସେଣ୍ଟରରେ ରଖାଯାଏ। ଏବଂ ଏଇଠି ଆମେ ଯଦି କହିବା ପନିରକୁ କିଭଳି ଭାବରେ କଟିଂ କରାଯାଉଛି, ଯେଉଁ ମାପ ବା ଓଜନର ରହିଛି 500 ଗ୍ରାମ, 200 ଗ୍ରାମ, 100 ଗ୍ରାମ, ତାକୁ ପ୍ରଥମେ କଟିଂ କରି ଏଠି ଓଜନ କରାଯାଉଛି। ଏବଂ ଏଇ ପନିର ଆପଣ ଯେଉଁ କଥା କହୁଥିଲେ ଯେ ପନିର ସବୁବେଳେ ଟାଣ ରହିବ, ଅତ୍ୟନ୍ତ ନରମ ବି ରହିବ ନାହିଁ, କାରଣ ଇଏ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ କୌଣସି ଜିନିଷ ବା ମିଶି ନାହିଁ ବା ଆଡଲ୍ଟ୍ରେସନ୍ ହେଉନାହିଁ ବୋଲି କୁହାଯାଉଛି, ତାହା ନିଶ୍ଚିତ ଭାବରେ ଟିକେ ଟାଣ ରହିବ ଏବଂ ଏହାକୁ ଯେତେବେଳେ ପ୍ରସ୍ତୁତ କରାଯିବ ତାହା ନରମ ହେବ। ଏହା ହେଉଛି କାରଣ ବଜାରରେ ଯେଉଁ ପନିର ଆସୁଛି ତାହା ସମ୍ପୂର୍ଣ୍ଣ ଭାବରେ ନରମ ଏବଂ ଆକର୍ଷଣୀୟ ରହିଛି, ପାଟିକୁ ବି ସ୍ୱାଦ ଲାଗୁଛି, କିନ୍ତୁ ତାହା ଜଣାପଡ଼ୁନାହିଁ, ଆମେ ଜାଣିପାରୁନାହାନ୍ତି ଯେ ତାହା ଆଡଲ୍ଟ୍ରେସନ୍ ହୋଇଛି। ସବୁ ଜିନିଷ ଦରଦାମ ବୃଦ୍ଧି ପାଇବା ପରେ ପନିରର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ଏଠି କଥା ଉଠୁଛି ଯେ ଆମେ ଟଙ୍କା ଦେଉଛେ କିନ୍ତୁ ସଠିକ୍ ପନିର ଖାଉଛେ ତ? ସେଭଳି ଏକ ପ୍ରତିଶ୍ରୁତି ନେଇ ଓମଫେଡ୍ ମାର୍କେଟକୁ ପନିର ଯୋଗାଇ ଦେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।